ମହାନଦୀରେ ଆସୁଛି ବନ୍ୟା, ଖୋଲିଲା ହୀରାକୁଦର ଆଉ ଚାରୋଟି ଗେଟ୍। ମୋଟ 24ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଓ କଟକ ସହିତ 6 ଜିଲ୍ଲାକୁ ଆଲର୍ଟ। 3 ଦିନରେ ବର୍ଷା ଓ ବନ୍ୟା ବିପାତରେ ଗଲାଣି 7 ଜୀବନ। ଲଘୁଚାପ ବର୍ଷା ଛଡ଼ାଇ ନେଲା ଗରିବ ମୁହଁରୁ ହସ। କିଏ ବେସାହାରା ତ ଆଉ କିଏ ଭଙ୍ଗା ଘରେ କଟାଉଛି ଦିନ। ଦେଖିବା ଅନୁଗୁଳ ଏବଂ ଭଦ୍ରକରୁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାର ବାସ୍ତବ ଚିତ୍ର। ଆଜିଠାରୁ ଭୁବନେଶ୍ୱରରେ ହେବ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ। ଆରଏମ୍ଆରସିର ଟେକ୍ନିକାଲ ଏବଂ ବିଏମ୍ସିର ପ୍ରଶାସନିକ ଅଧିକାରୀଙ୍କ ମିଳିତ ସର୍ଭେ। କମ୍ୟୁନିଟି ଏବଂ ହାଇ ରିସ୍କ ବ୍ୟକ୍ତିଙ୍କର ହେବ ସେରୋ ସର୍ଭେ। କରୋନା ମହାମାରୀକୁ ନେଇ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଜଣଙ୍କୁ ଦୁଇଥର ସଂକ୍ରମଣ ହେବାର ରହିଛି ଆଶଙ୍କା। ଚୀନ ଓ ଭାରତରେ କୋଭିଡ ପୁନଃ ସଂକ୍ରମଣ ଜଣାପଡ଼ିବା ପରେ ବଢ଼ିଲା ଚିନ୍ତା। ଦେଶରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ମୃତ୍ୟୁ ସଂଖ୍ୟା 60,000 ପାର। ରାଜ୍ୟରେ ପୁଣି ରେକର୍ଡ ସଂଖ୍ୟକ ପଜିଟିଭ ଚିହ୍ନଟ। ଡିଜିପିଙ୍କ ସୂଚନା, କୋଭିଡ ନେଲାଣି 14 ପୋଲିସ କର୍ମଚାରୀଙ୍କ ଜୀବନ। ଏବଂ ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଡ୍ରଗ୍ସ କାରବାରକୁ ରିୟା ଚକ୍ରବର୍ତ୍ତୀଙ୍କ ଖଣ୍ଡନ, ଅଯଥା ହଇରାଣ କରାଯାଉଥିବା ଅଭିଯୋଗ। ସେପଟେ ସୁଶାନ୍ତଙ୍କ ପରିବାର ଉପରେ କରିଥିବା ଅଭିଯୋଗକୁ ଭଉଣୀ ଶ୍ୱେତା ସିଂଙ୍କ ଖଣ୍ଡନ।